ଗାଜା ପାଲେଷ୍ଟାଇନ ଉପରେ ଇସ୍ରାଏଲର ଆକ୍ରମଣ ପ୍ରତିବାଦରେ ଏସ୍ୟୁସିଆଇ ପକ୍ଷରୁ ଯାଜପୁରରେ ପ୍ରତିବାଦ ଶୋଭାଯାତ୍ରା।
ବେଞ୍ଜାମିନ ନେତାନ୍ୟାହୁ ମୁର୍ଦାବାଦ। ଗାଜା ଉପରେ ଆକ୍ରମଣ ବନ୍ଦ କର। ମିଳିତ ଭାରତ ବିରତ ରହିବ। ଶାନ୍ତିକାମୀ ଜନ ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ।
ଏସ୍ୟୁସିଆଇ ପକ୍ଷରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ତୁରନ୍ତ ଆକ୍ରମଣକୁ ବନ୍ଦ କରିବାକୁ ଦାବି କରିଥିଲେ।
ମୁଁ ସଦାଶିବ ଦାସ, ଏସ୍ୟୁସିଆଇ କମ୍ୟୁନିଷ୍ଟର ରାଜ୍ୟ କମିଟି ସଭ୍ୟ। ଏ ଶୋଭାଯାତ୍ରାର ଉଦ୍ଦେଶ୍ୟ ହେଉଛି, ଗତ ଅକ୍ଟୋବର 7 ତାରିଖ ଠାରୁ ଏ ପର୍ଯ୍ୟନ୍ତ ପାଲେଷ୍ଟାଇନର ଗାଜା ଉପରେ ଇସ୍ରାଏଲ ପକ୍ଷରୁ ଅବିଶ୍ରାନ୍ତ ବୋମା ମାଡ଼ ଚାଲିଛି। ଗତ 27 ତାରିଖ ଠାରୁ ଗାଜାର ଭୂମି ଉପରେ ଗ୍ରାଉଣ୍ଡ ଆଟାକ୍ ହୋଇଛି। ଶହ ଶହ ଲଢ଼ୁଆ ଟ୍ୟାଙ୍କ ପ୍ରବେଶ କରିଛନ୍ତି। ସେଠିକାର ସହର, ଜନପଦ, ଗ୍ରାମ ଗୁଡ଼ିକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଇଛି। 10,000 ଲୋକ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହେଲାଣି। ତା ଭିତରେ ଅଛନ୍ତି 4000 ନିରୀହ ଶିଶୁ। ଏମାନଙ୍କୁ ଅତ୍ୟନ୍ତ ବର୍ବରୋଚିତ ଭାବରେ ହତ୍ୟା କରାଯାଉଛି ଇସ୍ରାଏଲ ପକ୍ଷରୁ। ଉଦ୍ଦେଶ୍ୟ ହେଉଛି ଗାଜାକୁ ସମ୍ପୂର୍ଣ୍ଣ ବିଶ୍ୱ ପୃଷ୍ଠରୁ ନିଶ୍ଚିହ୍ନ କରିଦେଇକରି ସେଇ ଗାଜା ଭୂଖଣ୍ଡକୁ ଦଖଲ କରିବା। ଇସ୍ରାଏଲ ରାଷ୍ଟ୍ର ପ୍ରତିଷ୍ଠା ହେଲା 1948 ମସିହା ଠାରୁ। ତା ପରଠାରୁ ଇସ୍ରାଏଲ ଲଗାତାର ଭାବରେ ପାଲେଷ୍ଟାଇନ ଉପରେ ଆକ୍ରମଣ କରି ଜମି ଦଖଲ କରି ଚାଲିଛି, ସେଠିକାର ଲୋକଙ୍କୁ ଉଦ୍ବାସ୍ତୁ କରୁଛି, ଯାହାଫଳରେ କି ଆଜି ଜୋର୍ଡାନ, ସିରିଆ, ଅନ୍ୟାନ୍ୟ ଦେଶମାନଙ୍କର ଲକ୍ଷ ଲକ୍ଷ ଶରଣାର୍ଥୀ ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ ଏଇ ଯେଉଁ ବର୍ବରୋଚିତ ଆକ୍ରମଣ, ଏ ଆକ୍ରମଣକୁ ଆମେରିକା, ବ୍ରିଟେନ, ଫ୍ରାନ୍ସ ଇତ୍ୟାଦି ସାମ୍ରାଜ୍ୟବାଦୀ ଦେଶମାନେ ସମର୍ଥନ ଦେଉଛନ୍ତି। ତେଣୁ ଆମେ ଏଇ ସାମ୍ରାଜ୍ୟବାଦୀ ଯୁଦ୍ଧକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆହ୍ୱାନ କରୁଛୁ ଏବଂ ଏଭଳି ବର୍ବରୋଚିତ ଆକ୍ରମଣର ତୀବ୍ର ନିନ୍ଦା କରୁଛୁ। ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସାରା ଭାରତବର୍ଷର ପ୍ରତ୍ୟେକଟି ଜିଲ୍ଲା ସହରରେ ପ୍ରତିବାଦ ସଭା କରାଯାଉଛି, ଶୋଭାଯାତ୍ରା କରାଯାଉଛି ଏବଂ ଯୁଦ୍ଧ ବନ୍ଦ ପାଇଁ ବିଶ୍ୱବାସୀଙ୍କୁ ଆହ୍ୱାନ ଦିଆଯାଉଛି। ଏଥିସହିତ ଜୋ ବାଇଡେନ, ନେତାନ୍ୟାହୁଙ୍କର ଯେଉଁ ଅମାନୁଷିକ ପଦକ୍ଷେପ, ଅମାନବିକ ପଦକ୍ଷେପକୁ ତୀବ୍ର ନିନ୍ଦା କରାଯାଉଛି।
ଏହି ଶୋଭାଯାତ୍ରା ଜିଲ୍ଲାପାଳ ଅଫିସ ନିକଟରେ ପହଞ୍ଚିବା ପରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଇନକଲାବ ଜିନ୍ଦାବାଦ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।